ଭାରତୀୟ ଜନତା ପାର୍ଟିର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନକୁ ବିରୋଧ କରି ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ବିଜୁ ଜନତା ଦଳର କର୍ମକର୍ତ୍ତା ସସ୍ମିତ ପାତ୍ର, ସୁଲତା ଦେଓ, ଇପ୍ସିତା ସାହୁ, ଦେବସ୍ମିତା ମହାନ୍ତିଙ୍କ ସମେତ।
ଜନତା ଦଳର ଗୋଟେ ଡେଲିଗେସନ, ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର, ମାନ୍ୟବର ସାଂସଦ ଡକ୍ଟର ସୁଲତା, ଶ୍ରୀମତୀ ସୁଲତା ଦେଓ, ଆମର ବିଜୁ ଜନତା ଦଳ ମିଡ଼ିଆ ଟିମ୍, ଆମେ ଆଜି ଇଲେକ୍ସନ୍ସ କମିଶନକୁ କହିବା ପାଇଁ ଆସିଥିଲୁ ଯେ ସେକେଣ୍ଡ ଫେଜ୍ ଅଫ୍ ଇଲେକ୍ସନ୍ସ ପାଇଁ ଚାଲିଛି। 20 ତାରିଖ ଦିନ ଭୋଟିଂ ହେବ। ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ। ଆମେ ଜାଣିଛୁ ସବୁବେଳେ ଯେ ଓଡ଼ିଶାବାସୀ ଫ୍ରି ଆଣ୍ଡ ଫେୟାର ଇଲେକ୍ସନରେ ବିଶ୍ୱାସ କରନ୍ତି। କିନ୍ତୁ ଆମେ ଦେଖୁଛୁ ଯେ 2024ରେ ଗୋଟେ ଟ୍ରେଣ୍ଡ, ଯେଉଁଟା ଭାରତୀୟ ଜନତା ପାର୍ଟି ତାର ଟ୍ରେଣ୍ଡକୁ କଣ୍ଟିନ୍ୟୁ ରଖିଛି, ଯେ ଯେତେ ଆପଣଙ୍କ 2019 ଇଲେକ୍ସନ୍ସ ହଉ, 2019 ପରେ ଯେତିକି ବାଇ ଇଲେକ୍ସନ୍ସ ହଉ, ପଞ୍ଚାୟତ ଇଲେକ୍ସନ୍ସ ହଉ, ଭାରତୀୟ ଜନତା ପାର୍ଟି ତ ଲୋକଙ୍କର କାମ କରିନି, ତଳେ ତାଙ୍କର ଲୋକଙ୍କର ଡେଭଲପମେଣ୍ଟର କାମ କରିନି। କିନ୍ତୁ ଯେତେବେଳେ ଇଲେକ୍ସନ ପାଖେଇ ପାଖେଇ ଆସେ, ସେତେବେଳେ ସମସ୍ତେ ତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶା କ୍ୟାଡର ଅଛନ୍ତି, ସେମାନେ କେମିତି ରକ୍ତମୁଖା ହୁଅନ୍ତି। ଆଉ ଫର୍ଷ୍ଟ ଫେଜ୍ରେ ଆମେ କହିକି ଆସିଛେ ଯେ ସେ ନୟାଗଡ଼ର ଏ ବଉଳି ଭିଲେଜର ନୂତାର ଗ୍ରାମ ପଞ୍ଚାୟତର ଇନସିଡେଣ୍ଟ ହଉ, ଯେଉଁଠି ଭାରତୀୟ ଜନତା ପାର୍ଟିର ୱାର୍କର୍ସ ମାନେ ବିଜୁ ଜନତା ଦଳର ୱାର୍କର୍ସ ମାନଙ୍କୁ ଆଟାକ୍ କରିଥିଲେ। ତାପରେ ଆମେ କହିଛୁ ଯେ ଚିକିଟି ନିର୍ବାଚନ ମଣ୍ଡଳୀରେ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ଯିଏକି ତାଙ୍କର MLA ପ୍ରାର୍ଥୀ ଅଛନ୍ତି, ସିଏ ଆଉ ତାଙ୍କ ସମର୍ଥକମାନେ ପାତ୍ରପୁରରେ କେଉଁ ଭଳିଆ ଭାଇଲେନ୍ସ ସେମାନେ କରିଥିଲେ। ତାପରେ ଆମେ ଦେଖିଛୁ ଯେ ଗୋଲନ୍ତରାରେ ବିଭୂତି ଜେନା, ଯିଏକି ତାଙ୍କର MLA candidate ଅଛନ୍ତି।
ଭୁବନେଶ୍ୱର ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।